ଦ୍ୱିତୀୟ ଟି-20ରେ ଭାରତର ରୋମାଞ୍ଚକର ବିଜୟୀ। ଆୟାରଲାଣ୍ଡକୁ 4 ରନ୍ରେ ହରାଇଲା ଭାରତ। ମ୍ୟାଚ୍ ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ 4 ରନ୍ରେ ଘରୋଇ ଦଳକୁ ସିରିଜକୁ 2 ରନ୍ରେ ଜିତି ନେଇଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, ଯାହାପରେ ଦୀପକ ହୁଡା ମାତ୍ର 55 ବଲ୍ରେ ଶତକ ହାସଲ କରିଥିଲେ। ସେ 57 ବଲ୍ରେ 104 ରନ୍ର ଇନିଂସ ଖେଳି 6 ଚକା ଓ 9 ଚୌକା ମାରିଥିଲେ। ସେହିଭଳି ସଞ୍ଜୁ ସାମସନ 42 ବଲ୍ରେ 77 ରନ୍ କରିଥିଲେ। ଫଳରେ ଭାରତୀୟ ଟିମ୍ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 225 ରନ୍ କରିଥିଲେ। 226 ରନ୍ର ବିଶାଳ ଟାର୍ଗେଟର ପିଛା କରୁଥିବା ଆୟାରଲାଣ୍ଡ ଭାରତକୁ କଡ଼ା ଟକ୍କର ଦେଇଥିଲା। ଆରମ୍ଭରୁ ହିଁ ଘେରାଇ ଦଳ ଜବରଦସ୍ତ ବ୍ୟାଟିଂ କରିଥିଲା ଏବଂ ଶେଷରେ 5 ୱିକେଟ୍ ହରାଇ 221 ରନ୍ କରିଥିଲା। ଶେଷ ଓଭରରେ ଦଳକୁ 17 ରନ୍ର ଆବଶ୍ୟକ ଥିଲା। ଭାରତର ପେସର ଇମ୍ରାନ ମଲ୍ଲିକ ପ୍ରଥମ ତିନି ବଲ୍ରେ 9 ରନ୍ ଦେଇଥିବା ବେଳେ ଶେଷ ତିନି ବଲ୍ରେ ମାତ୍ର 3 ରନ୍ ଦେଇଥିଲେ। ଫଳରେ ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ ଦମଦାର ବ୍ୟାଟିଂ କରିଥିବା ଦୀପକ ହୁଡା ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।